ଆକୁଳେ ଡାକନ୍ତି ଜାନକୀ ଜାନକୀ କ୍ରନ୍ଦଇ, ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କରେ ଭବ ସଂସାର। ଆଲୋକିତ କରେ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ନରକପୁର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ତୁଇ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ତୁଇ ଅଧୀର।
ରାଜକିର ବଦନୁଏ ମତ ଭାଷା ଶୁଣି ମନ ମତେ ବିଚାର କରନ୍ତି ରଘୁମଣି। କେଉଁ ହୀନ ଜାତି ଏ ଭାଷା କହିଲା, ବିଷୟ ଜାନକୀ ମରା କଳଙ୍କି ହୋଇଲା। ତେଜିବି ଜନକ ସୁତା କ୍ଷଣେ ନ ରଖିବି, ଜଗତ ମୁଖରୁ ଅପବାଦ ନ ଶୁଣିବି। ଜାନକୀକୁ କରିବି ବର୍ଜନ। କବିଏ କୁହନ୍ତି, କବିଏ କୁହନ୍ତି ଜାନକୀଟା କାଳେ ଅସତୀ। ମୋ ସୀତା ସତୀ? ନା ନା, ମୋ ସୀତା ସତୀ। ମୁଁ ସିନା ମୋ ଆଖିକୁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହର ଛାୟା, ତାହା କିପରି ତାଙ୍କ ମାନସ ପଟରୁ ଲିଭାଇବି ମୁହିଁ, କିପରି? ନା ନା, ଖାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଜନ। ଲକ୍ଷ୍ମଣ ସକାଶେ ଖାଲି ପ୍ରତ୍ୟୟ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ, ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ସେ କିଛି ନୁହେଁ। ଲକ୍ଷ୍ମଣ,
ବିସ୍ଫୋରଣ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ।
କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି, ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ମୁଣ୍ଡରୁ ମୁଣ୍ଡ କରି ବିଛାଡ଼ିବି ସାଗର ମଧ୍ୟ।
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ। ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଦନୁଜଙ୍କ ଦର୍ପ ହରି ଆହେ ପୀତବତ୍ସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ରୁଚି ଭର ହରି, ରୁଚି ଭର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
ମୋତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ମୋତେ ବୁଝାଇ କୁହନ୍ତୁ ଭାଇ, କିଏ?
ଲକ୍ଷ୍ମଣ।
କିଏ ସେହି ଅଯୋଧ୍ୟାର ପ୍ରଜା?